ବଡ଼ ଆଶା ନେଇକି, ମୋ ଆଶା ଯେମିତି ସଫଳ ହବ, ବିଫଳ ନ। ଆରେ ହେଇ ଶଳା, ଗୁଟୁଆ ଗୋଟେ ବସ୍ତିର ଖୋଜି ଖୋଜି ମୁଁ କୋଉଠି ପାଉନି। ଚାରିଆଡ଼େ ବୁଲି ବୁଲି କାଇନି, ପାଟିଟା ଗ୍ୟାସ୍ ହେଉଛି। ଯିଏ ଯୋଉଠି ଗୁଟୁକା ରଖିଛି, 5 ଜାଗାରେ 10 କହୁଛନ୍ତି, 10 କହିଲା ପରେ ବି ମିଳୁନି। ମୁନାଇ ଘରଟା ଏଇଠି ଖୋଲା ଅଛି, ଆଉ ମୁନାଇ ତ ଗୁଟୁକା ଖାଇ, ଆଉ ତା କତିରୁ ଟିକେ ମାଗିକି ଟିକେ ହେଲା ପକେଇଦବା। ଆଉ ମୁନାଇ, ଆରେ ମୁଁ ଆଇଛି ତୋ ପାଖକୁ ବଡ଼ ଆଶା ନେଇକି, ମୋ ଆଶା ଯେମିତି ସଫଳ ହବ, ବିଫଳ ନ।
ଏ କିଏ ଗୋଟେ ଡାକୁଛି, ଘର ପୋଡ଼ିଗଲା ବେ। କଣ ହେଲା? ଏ କଣ ହେଲା କହିଲୁ ମତେ? ଘର ପୋଡ଼ିଗଲା ଭଳି ଗୋଟେ ଏଡ଼ ପାଟିରେ ଚିଲଉଛୁ।
ଆରେ ମୁନାଇ, ମୁଁ ଯୋଉଥିପାଇଁ ଚିଲଉଥିଲି, ତମ ହାତ ଦେଖି ମୁଁ ଖୁସି ହେଇଗଲିନି।
ହଁ। କଣ ମୋ ହାତରେ ଅଛି? ଖୁସି?
ଗୁଟୁକା ଟିକେ ମିଳୁନି ମତେ, ଗୁଟୁକା ଟିକେ ଦିଅ। ମୁଁ ସବୁଆଡ଼େ ଖୋଜି ଖୋଜିକି ହତାଶ ହେଇକି ଆଇଛି ତମ ପାଖକୁ।
ସେ କଥା ଆଉ ଏଇ କହନା, ସିଏ ସମୟ ସରିଗଲା। ଏବେ ଇଏ ସୁନା ସୁନା।
ହଁ।
ଏବେ ସକାଳୁ ମୁଁ ଖୋଜି ଖୋଜି ବାଇଆ ହେଇଗଲାଣି ବେ। ଏ 6 ଟଙ୍କା ଜିନିଷକୁ 10 ଟଙ୍କା। ଏବେ ତ ମିଳିଲା 2-4 ଦିନ, ଆଉ 2-4 ଦିନ ପରେ ମିଳିବ କି ନାହିଁ?
ସେଇଥିପାଇଁ କହୁଥିଲି ମଦ ପିଇ ହେଲା କି।
ଏଠି କଣ କରୁଛ କିରେ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କଣ ଦି ଜଣ ଯାକ ଏକାଠି?
ଆ ଭାଇ, ତମ ଭାଗ୍ୟ ଖୋଲିଗଲା ଆଉ।
ମୋ ଭାଗ୍ୟ ଖୋଲିଗଲା?
ଆଉ କଣ, ତମେ ଯୋଉଥିପାଇଁ ସଂଘର୍ଷ ଜାରି ରଖୁଥିଲ, ଆଉ ତମ ସଂଘର୍ଷର ସଫଳତା ପାଇଗଲା ଆଉ।
ବୁଝିପାରିଲିନି ତ।
ଆରେ ଭାଇ, କାଲିଠୁ ପୁରା ନିଶା କାରବାର ମାନେ।
ହଁ, ବୁଝିଗଲି, ବୁଝିଗଲି। ଏଇ ଗୁଟକା ପାନ ମସଲା ଯୋଉ ବନ୍ଦ ହେଲା ସେ କଥା କହୁଛ?
ହଁ।
ଯୋଉ କଥା ମୁଁ ବାରମ୍ବାର ତୁମକୁ କହୁଥିଲି, ନିଶା ଖରାପ, ମଦ ଖରାପ। ଆରେ ଏଇ ସରକାର ସିନା ଗୁଟକା, ପାନପତି ଏସବୁ ବନ୍ଦ କରିଦେଇଛନ୍ତି, କିନ୍ତୁ ସେଥିରେ କମ କ୍ଷତି ହୁଏ। ଦେଖିବାକୁ ଗଲେ ଯଦି ଦେଖାଯାଏ, ମଦରେ ସବୁଠୁ ଅଧିକ କ୍ଷତି।
ମଦ ଆମର ବନ୍ଦ ହବନି।
ଦେଖନ୍ତୁ।
ଆମେ ଖୁସି।
ସେ ମଦ ପିଉଛନ୍ତି, ସେ ଖୁସି, ମଦ ବନ୍ଦ ହବନି।
ମଦ ଆମ ସରକାର
ଠିକ, ସେ ଠିକ କଥା କହୁଛି। ସରକାର ମଦ ଯେବେ ବନ୍ଦ କରିବେ ସେବେ ମୁଁ ଖୁସି ହେବି। ଯେ ପର୍ଯ୍ୟନ୍ତ ମଦ ବନ୍ଦ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲିବ। କିନ୍ତୁ ଧନ୍ୟବାଦ ଦେବି, ଯାହା ବନ୍ଦ କରୁଛନ୍ତି। ଏଇଭଳିଆ ଅନେକ ଥର କୁହାଯାଇଛି ଗୁଟକା ବନ୍ଦ ହେଇଗଲା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହେଇନି।
ସଫଳତା
ତେଣୁ ଆଶା କରିବା ବି ସଠିକ ହଉନାହିଁ। ତେବେ ଆମ ସଂଘର୍ଷ ଚାଲିଛି, ଚାଲିବ। ମଦମୁକ୍ତ ଓଡ଼ିଶା ଯେବେ ହେବ ସେବେ ମୁଁ ଖୁସି ହେବି, ବୁଝିଲ ତ?
ତାହେଲେ ଆମେ କଣ କହିବା? ଆମର ସଂକଳ୍ପ ଆମର ସଂକଳ୍ପ ଆମର ସଂକଳ୍ପ
ମଦମୁକ୍ତ ଓଡ଼ିଶା। ମଦମୁକ୍ତ ଓଡ଼ିଶା।
ମଦମୁକ୍ତ।
ସଂଘର୍ଷ ଜାରି ରହିବ ଯେ ପର୍ଯ୍ୟନ୍ତ ମଦରୁ ମୁକ୍ତି ନ ମିଳିଛି, ଓଡ଼ିଶାକୁ ମଦମୁକ୍ତ କରା ନଯାଇଛି। ଆଉ ସରକାରଙ୍କୁ ମୁଁ ଅନୁରୋଧ କରିବି, ଖାଲି ଗୁଟକା କାହିଁକି, ପାନ ବିଡ଼ି ସିଗାରେଟ କାହିଁକି, ମଦକୁ ମଧ୍ୟ ଓଡ଼ିଶାରୁ ହଟେଇ ଦିଆଯାଉ। ତେଣୁ ଆମେ ସମସ୍ତେ କହିବା, ଆମର ସଂକଳ୍ପ ଆମର ସଂକଳ୍ପ ଆମେ ଚାହୁଁ
ମଦମୁକ୍ତ ଓଡ଼ିଶା। ମଦମୁକ୍ତ ଓଡ଼ିଶା। ମଦମୁକ୍ତ ଓଡ଼ିଶା।